ତୋମୋଲ ରାମପୁରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଭଲ ଆବାଜ ଶୁଣାଯାଉନି। ଭଲ ଅଛନ୍? ବହୁତ ବହୁତ ଖୁସି ଲାଗୁଛି ତୋମୋଲ ରାମପୁର ଆସିକି। ମତେ ଆପଣଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପଠାଉଛନ୍ ଆପଣଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣଙ୍କର ସମସ୍ୟାକୁ ଦୂର କରିବା ଲାଗି,
ଏଦା ତମର ଫ୍ଲାସ୍ ଆଉଛି, ଫ୍ଲାସ୍। ମତେ ପଛେ କରିଦେଇଛ, ମୁଇଁ ପଛେ ଅଛି।
ଆପଣଙ୍କର ସବୁଠୁ ବଡ଼ ଦାବିଟାକୁ ପୂରଣ କରିବା ପାଇଁ କହିବା ପାଇଁ। ଆପଣଙ୍କର ବ୍ଲକର ସବୁଠୁ ବଡ଼ ଦାବି କୋଉଟା ଅଛି? ଆପଣମାନଙ୍କର ବ୍ଲକର ସବୁଠୁ ବଡ଼ ଦାବି କୋଉଟା? ଶୁଣାଯାଉନାହିଁ। କଣ?
Model degree college.
Degree college. ଠିକ ଅଛି। ନମ୍ବର 1ରେ କୋଉଟା ଆସିବ? ଟିକେ ଜୋରରେ କହିବେ। +2, +3 ଡିଗ୍ରୀ କଲେଜ ଆସିବ 1 ନମ୍ବରରେ। ଆପଣମାନେ ଯଦି 1 ନମ୍ବରରେ +3 ଡିଗ୍ରୀ କଲେଜ ରଖିବେ, ତାହେଲେ ଆପଣଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଖୁବ ଶୀଘ୍ର ଅନୁମୋଦନ କରିବେ। ହେଲା, ଆଶା କରିବା ତୋମୋଲ ରାମପୁରର ପିଲା ସବୁ ଯୋଉ ବି +2 ପାଠ ପଢିକି ବାହାରିବେ, ସେମାନେ +3 ତୋମୋଲ ରାମପୁରରେ ପାଠ ପଢିପାରିବେ। ହେଲା, ତୋମୋଲ ରାମପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ସୋ ଅଲରେଡି ଏ +3 ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଖୁବ ଶୀଘ୍ର ଆପଣମାନେ ଆନାଉନ୍ସମେଣ୍ଟ ପାଇବେ ଆଉ ଏଇଠି କଲେଜ +3 କଲେଜ ଖୋଲାଯିବ। ଠିକ ଅଛି। ଆପଣଙ୍କର ବ୍ୟାଙ୍କ ସୁବିଧା କିଏ କହିଲେ? ବ୍ୟାଙ୍କ ସୁବିଧା ବି ଆମେ ଚେଷ୍ଟା କରିବୁ, କେତେ କେତେ ଦୂର ଆମେ କରିପାରିବୁ। ଆମେ ଚେଷ୍ଟା କରିବୁ ଆଟଲିଷ୍ଟ ଦୁଇଟା ପଞ୍ଚାୟତକୁ ଗୋଟେ ବ୍ୟାଙ୍କ କରିବା ପାଇଁ ଆମେ ଚେଷ୍ଟା କରିବୁ। ଓକେ, ଦୁଇଟା ପଞ୍ଚାୟତ ଆଟଲିଷ୍ଟ ମିଶିକି ଗୋଟେ ବ୍ୟାଙ୍କ କିମ୍ବା ସେ ଯୋଉ ବି କହୁଛନ୍ତି, ସେଇଟା କରିବା ପାଇଁ ଚେଷ୍ଟା କରିବୁ। ନମ୍ବର 3, ଆପଣଙ୍କର ଲୋ ଭୋଲ୍ଟେଜ ପ୍ରୋବ୍ଲେମ ଅଛି, ସେଇଟା ଆମେ ବହୁତ ଦିନ ହେଲା ଆମେ ଫଲୋ ଅପ୍ କରିକି ଆସୁଛୁ। ଏଇଟା କୋଉଠୁ ଆସିବ ଲାଇନଟା? କାଶୀପୁରରୁ ସେ ଲାଇନ ଆସିବ। ମୁଁ ଭାବୁଛି 3 ମାସ ଭିତରେ ସେ ପୁରା ସାରିଯିବ। ଆପଣଙ୍କର ଲୋ ଭୋଲ୍ଟେଜ ପ୍ରୋବ୍ଲେମ ଆଉ ରହିବ ନାହିଁ। ଆପଣମାନେ ସହଯୋଗ କରନ୍ତୁ। ଆଉ 4 ନମ୍ବର ଥିଲା ଆପଣଙ୍କର ମା ମାଣିକେଶ୍ୱରୀ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦେଇଛନ୍ତି ଜାଣିଛନ୍ତି? କେତେ ଦେଇଛନ୍? ଠିକ ଅଛି, ମୁଁ ଯିବି ଏବେ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ ଯାଇକି କେମିତି କାମ ଚାଲିଛି ଦେଖିବା ପାଇଁ। ଯଦି ଆହୁରି କିଛି ଦରକାର ପଡ଼ିବ ଆପଣଙ୍କର ମା ମାଣିକେଶ୍ୱରୀ ମନ୍ଦିର ପାଇଁ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଗୋଟେ ସପ୍ତାହ ଭିତରେ ସାଙ୍କସନ କରିବେ। ହେଲା, ଆପଣମାନେ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏତେ ସକାଳେ ସକାଳେ ଆସିଛନ୍, ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ଆଶା କରିବା ଆପଣଙ୍କର ଏଇ ସବୁ 4-5ଟା ଦାବି ଜଲ୍ଦି ସାରିବା। କିଏ ଯାଇକି ବୁଝିବେ ତାଙ୍କର।